ନା କହିଲ?
ରୁକ୍ମଣୀ ପାତ୍ର।
ଘର?
ଘର ମାଳ।
ହଁ, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ସାର୍।
କହିଚାଲ।
ଏଇ ମୋ ନାତି ଜଣେ ହଷ୍ଟେଲରେ ରହିଲା। ହଷ୍ଟେଲରେ ରହିଲା ଯଦି ପରୀକ୍ଷା ଦେଇକି ଆଇଲା, ଏଇ ସେଠି ଦୋଳ ନୁନେଇ ବେଳକୁ ଆସିଲା ଯଦି ନାତି ଜଣକ କିଛି କଲା ନା, ତା ସାଙ୍ଗସାଥି ମେଳର ଚାଲିଗଲା ପଞ୍ଚୁନିକେଶ୍ୱର ଗାଧେଇତେ।
ତାପରେ କ'ଣ ହେଲା?
ଏଇ ନୀଳଗିରି ଇଏକୁ।
ହେଲା କ'ଣ ତାପରେ?
ଦେଇକି ଜଳର ପଡ଼ିଗଲା।
ଆଚ୍ଛା, ତାପରେ?
ପଡ଼ିଯାଇକି ଜଗନ୍ନାଥକୁ ହାତ ଟେକି ଦେଲା, କହିଲା, ହେ ଜଗନ୍ନାଥ, ମୋତେ ବଞ୍ଚେଇ ଦିଅ। ଦେଇକି ଜଳ ଖାଇଗଲା। ଆଉ ତା ସାଙ୍ଗ ଜଣେ ବୁଡ଼ିକିରି ସେ ସେଇଠି ଡେଥ୍ ହେଇଗଲା। ଆଉ ମୋ ନାତି ଜଣକ ସିଏ ଦି ଘୁଟୁ ପାଣି ଖାଇଗଲା, ଖାଲି ଗୋଟେ ଜଗନ୍ନାଥକୁ ଡାକି ଦେଇକି ଗୋଟେ ତା ପଥର ଗୋଟେ ତା ଗୁଡ଼ କତିକି ପହଞ୍ଚିଗଲା।
ତାପରେ?
ସେଇ ପଥରଟାକୁ ସେ ଗୁଡ଼ କାତିଆ ମାରିଦେଲା ଯେମିତି ଛୁଆ ମୋର ଚୁବୁରି ଆସିଲା ପାଖକୁ, କୂଳକୁ। ଛୁଆ ଯଦି ସେ ମଝିକି ଯଦି ଚୁବୁରି ଯାଇଥାନ୍ତା, ମୁଁ ଆଉ ଛୁଆ ପାଇନି।
ପଳେଇ ଆସିଲା ତ?
ହଁ, ମୋ ଛୁଆ ହଁ, ମୁଁ ପାଇ।
ପିଲାକୁ ପାଇଗଲ? ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ସବୁବେଳେ ସଞ୍ଜ ବାଜିନେ ଦେଖେ। ମୁଁ ସଞ୍ଜ ବାଜିନେ ସବୁବେଳେ ମୁଁ ଦେଖେ। ହଁ, ମୁଁ ସେଇ ଜଗନ୍ନାଥକୁ ଡାକିକି ମୋ ସ୍ୱାମୀକି ବି ମୁଁ ଫେରି ପାଇଛି। ଆଉ ମୋ ନାତି ଗୋଟେ ଏଇ 2 ମାସ ତଳର କଥା ହେବ।
କହିଲ ପରା ନାତି କଥା।
ହଁ, ସେ ନାତି ଜଣକ ଚାଲିଗଲା।
ଫେରି ପାଇଲ?
ହଁ, ମୋର ସେଇ ଠାକୁରେ ସାହା ଭରସା।
ସାହା ଭରସା।
ହଁ, ମୁଁ ସବୁବେଳେ ଡାକେ।
ସବୁବେଳେ ଠାକୁରଙ୍କୁ ଡାକ।
ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ।